ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ କୁଣ୍ଡପୁର ନିକଟରୁ ଜଣେ ହୋଲସେଲ କର୍ମଚାରୀଙ୍କ ଠାରୁ ନଗଦ ଟଙ୍କା ଓ ମୋବାଇଲ ଛଡ଼ାଇବା ନେଇ ବସ୍ତା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ପୋଲିସ ଘଟଣାର ବିଭିନ୍ନ ସିସିଟିଭି ଚେକ୍ କରିବା ସହିତ ଛାନଭିନ ଜାରି ରଖିଛି। ସୂଚନା ଅନୁସାରେ, ଜଣେ ହୋଲସେଲ କର୍ମଚାରୀ ଗୌରାଙ୍ଗ ମହାପାତ୍ର ଭୋଗରାଇ ଓ ଜଳେଶ୍ୱରରୁ ବିଭିନ୍ନ ଔଷଧ ଦୋକାନରୁ ଟଙ୍କା କଲେକ୍ସନ କରି ରୂପସା ଫେରୁଥିବା ବେଳେ ଆଜି ଅପରାହ୍ନ ସମୟରେ ଏକ ଆପାଚି ବାଇକ୍ ପିଛା କରି କୁଣ୍ଡପୁର ନିକଟରେ ଗୌରାଙ୍ଗକୁ ଅଟକାଇ ତାଙ୍କ ନିକଟରୁ 70,050 ଟଙ୍କା ଛଡ଼ାଇବା ସହିତ ତାଙ୍କ ନିକଟରେ ଥିବା ମୋବାଇଲ ଫୋନ୍କୁ ମଧ୍ୟ ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ଏନେଇ ଗୌରାଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଥିବା ଦେଖିବାକୁ ମିଳିଛି। ତେବେ ଜାତୀୟ ରାଜପଥରେ ଦୈନନ୍ଦିନ ଲୁଟ୍ ରାହାଜାନି ବୃଦ୍ଧି ପାଇବାକୁ ଦୃଷ୍ଟିରେ ରଖି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଥାନା ଅଞ୍ଚଳରେ ରାତ୍ରିକାଳୀନ ଯାନବାହନ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ତେବେ ଲୁଟେରା ଗ୍ୟାଙ୍ଗ ଏବେ ପୋଲିସକୁ ଚକମା ଦେବା ପାଇଁ ରାତି ଛାଡ଼ି ଦିନରେ ଅପରାଧିକ କାର୍ଯ୍ୟକଳାପ ଘଟାଉଥିବା ଓ ଏଥିରେ ପଥଚାରୀ ଦୈନନ୍ଦିନ ଲୁଟ୍ର ଶିକାର ହେଉଥିବା ଦେଖିବାକୁ ମିଳିଛି।
ମୁଁ ବାଲେଶ୍ୱର ମହାମାୟା ଫାର୍ମାସ୍ୟୁଟିକାଲରେ କାମ କରେ। ମୁଁ ତାଙ୍କର କଲେକ୍ସନ୍ କରେ। ଚନ୍ଦନେଶ୍ୱର ଲାଇନ୍, ଆଜି ମଙ୍ଗଳବାର ଲାଇନ୍ ଥିଲା, ଚନ୍ଦନେଶ୍ୱର ଲାଇନ୍ କଲେକ୍ସନ୍ କରିକି ଫେରିବି। ମୁଁ ସକାଳ 7:30 ବାହାରିକି ଯାଇଛି, କଲେକ୍ସନ୍ କରିସାରିଛି 1:30 ଖଣ୍ଡେ ଟାଇମ୍ରେ ମୋର କଲେକ୍ସନ୍ ଟୋଟାଲ୍ ସରିଗଲା। ତାପରେ ଥାନା ଛକରେ ମୁଁ ଟୋଟାଲ୍ ଲାଷ୍ଟ କଲେକ୍ସନ୍ କରିକି ମୁଁ ଫେରୁଛୁ। ଆଉ ଫେରିବା ପରେ ବରୁଣଗଡ଼ିଆ ପାଖର ସେତେବେଳକୁ ସମୟ ହେଇଥାଏ 2:10ରୁ 2:20 ଭିତରେ ହେବ। ଏଇ ସମୟରେ କି ମୁଁ ଚାଲିଛି, ମୋଟରସାଇକେଲ ଚାଲିଛି, ବାଇକ୍ରେ ଚାଲିଛି, ପଛପଟରୁ ଗୋଟେ ମୋଟରସାଇକେଲରେ ଦୁଇଟା ଲୋକ ଆସିଲେ। ଆସିକି ଏକଦମ ପୁରା ମୋ କଡ଼କୁ ଭିଡ଼େଇ ଦେଲେ। ମୋ କଡ଼କୁ ଭିଡ଼େଇ ଦେଇକି ଏକଦମ ଚାବିକାଠିଟା ଛାମ୍ପୁଥିଲେ, କିନ୍ତୁ ଚାବିକାଠିଟା ବାହାରି ନଥିଲା। ଯେ ଚାବିକାଠିଟା ବାହାରି ନଥିଲା, ମୁଁ କଡ଼କୁ ଆଉ ଯିବନି, ଆଉ ଯିବା ଫଳରେ ଗାଡ଼ିଟା ହଲିଗଲା। ଯେ ଆଉ ଯିବନି, ତାପରେ ସେମାନେ ସାଙ୍ଗେ ସାଙ୍ଗେ ଘେରି ପକେଇଲେ। ଘେରି ପକେଇ ଜଣେ ଯେଉଁ ଓହ୍ଲେଇ ପଡ଼ିକି, ଜଣେ ପଛ ଲୋକଟା ଓହ୍ଲେଇ ପଡ଼ିକି ସାଙ୍ଗେ ସାଙ୍ଗେ ସେ ଚାବିକାଠିଟା ଫଟି କାଢ଼ିକି ଧରିନେଲା। ଯେ ଧରିନେଲା, ତାପରେ ସେ ତାର ଦୁନିଆ ଇଆଡ଼ୁ ସିଆଡ଼ୁ ସବୁ ଦୁନିଆର ଭାଷା କହିକି ତାର ଗାଳି ଦେଉଥାଏ, ପାଟି ମାଟି କରୁଥାଏ, ଦେଖି କହୁଥାଏ ସବୁ ଯାତ୍ରା ଚଲେଇଛି, ଇଏ କରୁଛୁ, ଆଉ କଲେକ୍ସନ୍ କରୁଛୁ, ଇଏ କରୁଛୁ, ପଇସା କାର୍ଡ଼ କେତେ ପଇସା କାଟିଛି। ସାଙ୍ଗେ ସାଙ୍ଗେ ସେ ଗଲା, ଡିକିଟାରୁ ଟେକି ଦେଇକି ଜରିଟା କାଢ଼ିନେଲା। ସେ ମୁଁ ଜରି ରଖିଥାଏ, ମନି ରିସିପ୍ଟ ଥାଏ ସେଥିର, ଆଉ ପଇସା ସେ ମନି ରିସିପ୍ଟ 120,000 ଟଙ୍କା ସେ ଥାଏ ଡିକିର, ଆଉ କିଛି ପଇସା ମୋ ପକେଟ୍ରେ ଥାଏ। ମୁଁ ଟୋଟାଲ୍ 70,050 ଟଙ୍କା କଲେକ୍ସନ୍ କରିକି ଆଣିଛି।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।